ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖନ୍ତୁ ଭାଇ ଆମର ଭାଇ କଣ କରୁଛ?
କୃଷକ ଭାଇ। ହଁ, ଭାଇ, ପିଏମ କିଷାନରେ କାମ କରୁଛି।
ଦେଖନ୍ତୁ ଭାଇ ପାଳଙ୍ଗ ବୁଣିବେ ବୋଲି କେମିତି ଚଲେଇଛନ୍ତି। ଭାଇଙ୍କ ସାଇଡରେ ଇଏ ଜଣଙ୍କର ଶାଗ। ଇଏ
କେନ୍ଦୁ କିଆରି।
କେନ୍ଦୁ ଭାଇଙ୍କର ଶାଗ ଏଇଟା ନା କି? ଭାଇ, କେତେବେଳୁ ଆଇଲଣ?
ଭାଇ, 4:20।
4:20। ଆଜି ତାରିଖ ହେଇଯାଉଛି ନଭେମ୍ବର 17, 2024। ଆଜି 4:20ରୁ ଆସିଲଣ କାମ କରିବାକୁ ନା ରାତି? ଦେଖନ୍ତୁ, ଶୁଭ ଶୁଭ ଶୀତ ଟିକେ ପଡ଼ିଲାଣି ନା?
ଆଉ ଶୀତ ରଙ୍ଗା ଶୀତ ହଉଛି, ଟିକେ ଏକ୍ସରସାଇଜ କରିବାକୁ ପଡୁଛି, ସବୁ କରିବାକୁ ପଡୁଛି, ଆସିବାକୁ ପଡୁଛି। ତମେ ତାକୁ ମାଟି ଦେଇଦେଲ କୋବି ନା? ଆମର ମାଟି ଦିଆହଉଛି, କାଲି ଦିଆହବ।
ଏ ଶାଗ କେତେ ଦିନ ହେଲାଣି?
ଏ 13 ଦିନ।
13 ଦିନ ଏମିତି ଗଛ ହେଇଛି?
13 ଦିନ। ତୁ ଫେସବୁକରେ ଛାଡୁଛୁ ନା ନାଇଁ? ଆମ ଲାଇକ୍ ଆଉଛି ନା ନାଇଁ?
ହୁଁ।
କେତେଟା ଲାଇକ୍ ଆଇଛି?
ଆସୁଛି ଭଲ ଆଉ।
ହଁ, ଏମିତି ମୋଦି ପାଖକୁ ଦିନେ ପଳେଇବ ଆମ କଥା ଆଉ, ନା ନାଇଁ? ନା, ଆମର ମୋଦି ପାଖକୁ ଯିବ, ସେ ପଇସା ଆସିବ।
ଦେଖନ୍ତୁ ଭାଇ ଆମର ବହୁ ପରିଶ୍ରମ କରନ୍ତି। ଭାଇଙ୍କର ଗୋଟେ ପୁଅ ଗୋଟେ ଝିଅ, ସେଥିପାଇଁ ସେ ରାତି 4ଟାରୁ ଆସିକି କାମ କଲେଣି। ଏତେ ଶୀତରେ ବି ଆସିକି କାମ କରୁଛନ୍ତି।
କାଳୁବାବୁଙ୍କୁ ନେଇକି ଯିବ ଭାଷଣ ଦେବାକୁ।
ଦେଖନ୍ତୁ ଭାଇ ଆମର ପଟାଳି।
ଚାଷୀ ଏୟାର ଫୋନ ମାରି କାମ କରୁଛନ୍ତି।
ଏଟା ପାଳଙ୍ଗ ହବ ନା ଆଉ କଣ ହବ?
ପାଳଙ୍ଗ।
ଧନିଆ?
ଧନିଆ ନୁହଁ, ପାଳଙ୍ଗ।
ଖାଲି ପାଳଙ୍ଗ?
ପାଳଙ୍ଗ ହବ, ପାଳଙ୍ଗ ସହିତ କୋବି ଲାଗିବ। ସବୁ ଏକାଳେ କୋବି ଲାଗିଥିଲେ ହଇରାଣ ନୁହଁ, କିଛି କରିପାରିବନି।
ଚଲେ ଶାଗ ପତଳା ହେଇଗଲାଣି।
ଶାଗ ସେ ଓପାଡ଼ି ହେଇଯିବା
ଓହୋ, ବାଛି ଓପାଡ଼ି ଦିଅନ୍ତି ନା? ଆଉ ଗୋଟେ ଗୋଟେ ଅଛି।
ଜାଣିପାରୁନୁ, ଓପାଡ଼ା ହେଇଯିବ, ଶାଗ କୁଦା କୁଦି ହେଇଛି।
ହୁଁ, କୁଦା କୁଦି, ହଁ, ଖୋଜ ପଡୁଛି।
ଶାଗ 300 ଖଣ୍ଡ ଶାଗ ଓପାଡ଼ି ଦେଇଥିଲା ସେ ଗୋପାଳ ଦେଇଛି। ହୁଁ, ଆଉ ମୋର ସେଠି ଅଛି ବା, ମୋର ଅଛି ଶାଗ ସେଠି।
ସରିଗଲି।
ସେ ଅଛି ନା, ସେ ବୁଣା ହେଇଥିଲା ପଛରେ।
ସେପଟେ କୋବି ଲାଗିଛି ନା? ହେଇଗଲାଣି କୋବି।
କାଲି ଚାଲୁନ ଯିବା ଠିକ। ଆଁ?
କୋଉଠି ଯିବା?
କଟକ ଯୋଉ ମହାନଦୀ ଘାଟ ତାଙ୍କ।
ବାଲିଯାତ୍ରା।
ବାଲିଯାତ୍ରା ଯିବା ଗଲେ ହୁଅନ୍ତାନି?
କାଲିଠୁ ଆରମ୍ଭ ହେଲାଣି, କାଲିଠୁ।
ସବୁ ଶସ୍ତା ସେଠି। କାଲିଠୁ ନୁହେଁ, ଆଜି 4 ଦିନ ହେଲେ।
ଆଉ ଯିବା ଆଉ।
ଯାଇଛନ୍ତି ପାରଗଣା ଲୋକ, ଯାଇଛନ୍ତି ଷ୍ଟଲ୍ ନେଇକିରି ନଡ଼ିଆ ତେଲ।
ସେପଟେ ବଡ଼ ବଡ଼ ଶାଗ ଅଛି ଗଛରେ। ଏଇ ଚଗଲା। ଗୋଟେ ବଡ଼ ବଡ଼ ଶାଗ।
ମଉସା, ଶୀତ ହଉଛି, ଶୀତ ହଉଛି ମଉସା, ହଁ ପୁରା।
କୋଉଦିନ ଆଜି ପକେଇବ ପାଳଙ୍ଗ?
ହଁ।
ହଁ, ପାଳଙ୍ଗ କେତେ ବିଡ଼ା କେତେ ଟଙ୍କା କହିଲ?
ବିଡ଼ା 10 ଟଙ୍କା। କଣ କହିଲୁ କାଳୁ, ଯଦି ନୁହଁ ଏଇନେ ଯାହା ଶାଗ ମୁଗ ପକେଇବେନି, ଟୋଟାଲି କଣ ହବ କହିଲୁ, ପାଣି ମଡ଼ିଆ ହବ, ନହେଲେ ଗଛ ହବନି।
ପାଣି ଦିଆହବ ତ ସବୁଥିରେ, ସବୁ ଫସଲ ପାଣି ଦିଆହବନି କେମିତିଆ?
ଆରେ ପାଣି ମଡ଼ିଆ ହବ ଏଠି, ଜାଣିଲି।
ହୁଁ, ମଡ଼ିଆ ହବ।
ଛିଞ୍ଚୁନୁ ସେମିତି ଆଉ ଉଠିବନି ଗଛ।
ନା, ସେମିତି ହବନି। ନା, ଶାଗକୁ ପାଣି ମଡ଼ିଆ ଦରକାର ନା କି?
ପକେଇ ଦେଖିଲୁ କେତେ ଦିନ, କେତେ ଥର ପାଣି ଛିଞ୍ଚିଲେ?
ଯେକୌଣସି ଶାଗ କରିବ ତାକୁ ପାଣି ମଡ଼େଇ ଦବ, ମଡ଼େଇ ଦେଲେ ଠିକ। ଯୋଉ ସୋଡ଼ୁଅରେ ଛିଞ୍ଚୁନ୍ତି, କୌଣସି ଛିଞ୍ଚୁନ୍ତି।
ସେ ନା, ଛିଞ୍ଚା ଯେତେବେଳେ ହଉଥିଲା ଶୀତ ପଡୁନଥିଲା, ଛିଞ୍ଚା ହଉଥିଲା। ଏବେ ଶୀତ ଜୋର ପଡ଼ିଲେ ନ ଛିଞ୍ଚିଲେ ଗଛ ଉଠିବନି।
ଉଠିବନି।
ମଞ୍ଜି ଲସ୍, ସବୁ ଲସ୍। ତମର କାଳେ ଆଉ କୋବି ଚାରା ପକେଇନ? ଆଁ?
ଆମର ହଁ ପଡ଼ିଛି କୋବି।
ବାହାଘର କାଳ କୋଉ ମାସରେ? ଆର ମାସରେ?
ଝିଅର ଭଉଣୀର କି?
ହଁ।
ଡିସେମ୍ବର 5-6।
ତାହେଲେ ରହିଲା ସବୁ ତ କିଣା କିଣି ସରିଲେ ଜଟିଆ ଜାଳ ଆଣିଥାନ୍ତ। ଜାଳ ତ ଟଙ୍କା 20,000 ଯାଇଥିଲେ ଗୋଟେ ଜାଳ ଗୋଟେ ଟ୍ରିପ୍ ଆଇଥାନ୍ତା। ମାଇକ୍ ବାହାଘର ସରି ତିନିଟା ବାହାଘର ହେଇଥାନ୍ତା, ଏମିତି ଅଧିକ ପଇସା ନୁହଁ। ଜାଣିଲି, 20,000 ଟଙ୍କା ଫୋପାଡ଼ିଥାନ୍ତା, ଖାଲି ଆକାଶୀ କାଠ ହେଇଥାନ୍ତା ଲଙ୍କା।
ଗୋଟେ